ଏହି କାହାଣୀ ହେଉଛି ସରିତାର, ଯିଏ ଗୋଟିଏ ଛୋଟିଆ ଗାଁରେ ନିଜ ସ୍ୱାମୀ ସହିତ ଆଉ 4 ବର୍ଷର ପୁଅ ବଣ୍ଟି ସହିତ ରହୁଥିଲା।
ଆରେ ଶୁଣୁଛ କି? କୋଉଠି ଅଛ କି?
ହଁ, ଆସୁଛି। କ'ଣ ହେଲା? ବହୁତ ଖୁସି ଜଣାପଡୁଛ।
କଥାଟା ଖୁସି ରହି, ଆମ ସରପଞ୍ଚ ବାବୁଙ୍କ ପୁଅର ବାହାଘର ହବ, ଡାକିଛନ୍ତି ସେ ବାହାଘର ଆସିବାକୁ, ବାହାରିକି ଯିବା।
ଆରେ ବା, ଏତେ ବଡ଼ ଘର ବାହାଘର, ଟିକେ ଭଲରେ ଯିବାକୁ ପଡ଼ିବ।
ହଁ, ସେଇଟା ବି ଠିକ କଥା। ସେଇଠି ସହରର ବଡ଼ ବଡ଼ ଲୋକ ଆସିବେ।
ହଁ, ସେଠି ଖାଇବାକୁ ବି ଭଲ ଜିନିଷ ଥିବ। ଆମ ବଣ୍ଟିଟା ବହୁତ ଖୁସି ହେଇଯିବ।
ହଁ, ଠିକ କହିଲ।
ସରିତା ଗାଁ ସରପଞ୍ଚଙ୍କ ପୁଅର ବାହାଘର ପାଇଁ ବହୁତ ଉତ୍ସାହର ସହିତ ଥିଲା। କିଛି ଦିନ ପରେ ବାହାଘର ଦିନ ଆସିଗଲା। କେଶବ ସରିତା ଆଉ ବଣ୍ଟିକୁ ନେଇ ବାହାଘରରେ ପହଞ୍ଚିଲା। ପେଣ୍ଡାଲରେ ଗୋଟିଏ ଉପରେ ଗୋଟିଏ ସ୍ୱାଦିଷ୍ଟ ଭୋଜନ ଥିଲା, କିନ୍ତୁ ସରିତା ଓ କବିତାର ନଜର ପାଲକ ପନିର ଉପରେ ହିଁ ଅଟକିଥିଲା। ଯେତେବେଳେ ଖାଇବା ଆରମ୍ଭ ହେଲା, ସେମାନେ ମନ ଭରିକି ପାଲକ ପନିର ଖାଇଲେ ଆଉ ବଣ୍ଟି ବି ପ୍ରଥମ ଥର ପାଇଁ ପାଲକ ପନିରର ସ୍ୱାଦ ଚାଖିଲା। ଅସଲରେ ଘର ପରିସ୍ଥିତି ବହୁତ ଖରାପ ଥିଲା, ତ ଘରେ ଦୁଇଥର ଭଲରେ ଖାଇବା ମିଳିଯାଉ ବାସ୍, ତାହା ହିଁ ବଡ଼ ସଂଘର୍ଷ ଥିଲା। ଆଉ ତାପରେ ଏଇ ଭୋଜି ତାଙ୍କ ପାଇଁ ଗୋଟେ ପେଟ ଭରି ଖାଇବାର ସୁଯୋଗ ଥିଲା। ତିନି ଜଣ ବାହାଘର ଖାଇବା ବହୁତ ଭଲରେ ଖାଇଲେ। ଆଉ ତା ପରଦିନ,
ମା, ମା, ମୁଁ ସେଇଟା ଖାଇବି।
କ'ଣ ପୁଅ, କ'ଣ ଖାଇବାକୁ ଚାହୁଁଛୁ ତୁ? ହଁ?
ସେଇଟା ଯୋଉଟା ଆମେ କାଲି ଖାଇଥିଲୁ, ସବୁଜ ରଙ୍ଗରେ ଧଳା ଧଳା ଡବା।
ଆଚ୍ଛା, ସେଇଟା ପାଲକ ପନିର କହନ୍ତି।
ହଁ ମା, ସେଇଟା ପାଗଲ ପନିର।
ହଉ ଧନ, ଠିକ ଅଛି। ହଉ, ମୁଁ ମୋ ପୁଅ ପାଇଁ ବନେଇଦେବି ପାଗଲ ପନିର, ହେଲା?
ଠିକ ଅଛି ମା।
ହସ ଖୁସିରେ ସରିତା ନିଜ ପୁଅ ପାଇଁ ପାଲକ ପନିର ତିଆରି କରିବାର କଥା ତ ଦେଇଦେଲା, କିନ୍ତୁ ସେ ନିଜେ ଜାଣିନଥିଲା କରିବ କ'ଣ ସେ। କେଶବ ଗୋଟିଏ ଛୋଟିଆ କୃଷକଟିଏ ଥିଲା। ଯେତେବେଳେ ତା ପରିବା ବିକ୍ରି ହେଉଥିଲା, ହାତକୁ କିଛି ଟଙ୍କା ଆସୁଥିଲା ଆଉ ସେଇ ଟଙ୍କାରେ ଆସନ୍ତା ଫସଲ ପାଇଁ ମଧ୍ୟ ରଖିବାକୁ ପଡୁଥିଲା। ଆଉ ଏଇ କଥା ସରିତା ବି ବହୁତ ଭଲରେ ବୁଝୁଥିଲା। ଉଫ୍, ବଣ୍ଟିକୁ ତ କହିଦେଲି, ହେଲେ ପାଲକ ପନିର ତିଆରି କରିବାରେ ତ ଖର୍ଚ୍ଚ ବହୁତ ହବ। ଆଉ ଯଦି ମୁଁ ୟାଙ୍କୁ କହିବି ତ ଇଏ ତ ବହୁତ ରାଗିଯିବେ। ହଁ, ଏହା ଚିନ୍ତା କରି କରି ସରିତାର ରାତି ବିତି ସକାଳ ହେଇଗଲା। ଆଉ ସକାଳେ ଉଠିଲା ପରେ ସରିତାର ଚିନ୍ତା ପଶିଗଲା, କାହିଁକିନା ସେ କେଶବକୁ ଟଙ୍କା ମାଗିନଥିଲା ଆଉ ସକାଳୁ ବଣ୍ଟି ଜିଦି ଧରି ବସିଥିଲା ପାଲକ ପନିର ଖାଇବା ପାଇଁ। ସରିତା ମନ ଦୁଃଖ କରି ରୋଷେଇ ଘରକୁ ଗଲା ଆଉ ଅଟା ତୋଳୁଥିଲା। ତେବେ ତା ମୁଣ୍ଡରେ ପଶିଲା। ତେବେ ସେ ପଡ଼ିଶା ଘର ବିଲରୁ ଟିକିଏ ପାଳଙ୍ଗ ପତ୍ର ନେଇକି ଆସିଗଲା। ତାପରେ ସେ ଅଟା ଗୁଳାରେ ହିଁ ଚାରି କୋଣ ତିଆରି କରି ତାକୁ ଭଲରେ ଭାଜିଦେଲା ଆଉ ସେଥିରେ ପାଳଙ୍ଗ ତିଆରି କରି ପୁରା ସେୟା ପକେଇଦେଲା। ଆଉ ତାପରେ,
ମା, ଜଲ୍ଦି ଆଣୁନୁ, ପାଗଲ ପନିର ହେଇନି କେବେ ଯାଏଁ?
ହେଇଗଲାରେ ପୁଅ, ନେ, ଏଇ ନେ।
ଆରେ ଆରେ ବା, ଆଜି ତ ମଜା ହିଁ ଆସିଯିବ।
ହଁ ମୋ ଛୁଆ, ନେ, ଜଲ୍ଦି ଖାଇଦେ। ବଣ୍ଟି କିଛି ନ ବୁଝି ନ ସୁଝି ସେଇ ତରକାରୀକୁ ଖାଇଗଲା, କିନ୍ତୁ ସରିତାର ମନ ଖରାପ ଥିଲା, କାହିଁକିନା ସେ ସତ ଜାଣିଥିଲା। ତେବେ ସେଇଦିନ ସନ୍ଧ୍ୟାବେଳେ,
ବାବା, ବାପା, ତମେ ଜାଣିଛ ମା ଆଜି କଣ ତିଆରି କରିଥିଲା? କଣ ତିଆରି କରିଥିଲା? ମା ଆଜି ସେ ବାହାଘରର ପାଗଲ ପନିର କରିଥିଲା ଘରେ। କଣ ସତରେ? ତାକୁ ପାଲକ ପନିର କହନ୍ତି।
କେଶବ ବଣ୍ଟି କଥା ଶୁଣି ହସିଲା, କିନ୍ତୁ ସେ ଆଶ୍ଚର୍ଯ୍ୟ ବି ଥିଲା, ପାଳକ ପନିର ତିଆରି କରିବା ପାଇଁ ସରିତା ଟଙ୍କା କୋଉଠୁ ଆଣିଲା? ସେ ସାଙ୍ଗେ ସାଙ୍ଗେ ଘର ଭିତରକୁ ଯାଇ ସରିତାକୁ ପଚାରିଲା,
ସରିତା, ବଣ୍ଟି କହୁଥିଲା ଯେ ତମେ ଘରେ ପାଳଙ୍ଗ ପନିର କରିଛ।
ସେ ମୁଁ
ଆଣ, ମୁଁ ବି ଟିକେ ଖାଇଦିଏ।
ସରିତା ଜାଣିପାରୁନଥିଲା ଯେ ସେ କେଶବକୁ କ'ଣ କହିବ। ସେଥିପାଇଁ କିଛି ନ ବୁଝି ନ ସୁଝି ସେ କେଶବ ସାମ୍ନାରେ ଯାହା ରାନ୍ଧିଥିଲା ଥୋଇଦେଲା, ଯେଉଁଠି ପନିର ଜାଗାରେ ଅଟାର ଚାରିକୋଣିଆ ଖଣ୍ଡ ଥିଲା। ପ୍ରଥମ ଥର ଖାଇକି କେଶବ ସବୁ ବୁଝିଗଲା। ସେ କିଛି କହିଲାନି, କିନ୍ତୁ ଯେତେବେଳେ ସେ ସରିତା ଆଡ଼କୁ ଦେଖିଲା, ଆଖିରେ ଲୁହ ଥିଲା। କେଶବ ସେଇ ସମୟରେ ଖାଇବା ଛାଡ଼ିଲା ଆଉ ଘରୁ ବାହାରିଗଲା। କେଶବର ଏହିଭଳି ବ୍ୟବହାର ଦେଖି ସରିତା ଆହୁରି ଜୋରେ ଡରିଗଲା ଆଉ ଜୋରେ କାନ୍ଦିଲା। ଆଉ କିଛି ସମୟ ପରେ ଯେତେବେଳେ କେଶବ ଘରକୁ ଫେରିଲା, ତା ହାତରେ ଗୋଟିଏ ଥଳିଟିଏ ଥିଲା।
ବଣ୍ଟି, ହେ ବଣ୍ଟି, ସନ୍ଧ୍ୟାବେଳେ ମୋ ପୁଅ କଣ ଖାଇବ ଏବେ କହୁ। ମୁଁ ତ ସେଇଟା ଖାଇବି ବାବା, ମା ଯୋଉଟା ତିଆରି କରିନି ସେ ପାଗଲ ପାଗଲ। ହଁ, ବୁଝିଗଲି। ଏବେ ଯାଇକି ଆମେ ଅସଲ ପାଲକ ପନିର ତିଆରି କରିବା।
କେଶବ ହାତରେ ପାଲକ କ୍ରିମ୍ ପନିର ଖୁସିରେ ସେ ସରିତା ହାତକୁ ଧରେଇଲା। ସେ ସବୁ ଜିନିଷ ଉଧାରି କରି ଆଣିଥିଲା। ଆଉ ସେଇଦିନ ସରିତା ବି ମନ ଧ୍ୟାନ ଦେଇ ପାଳଙ୍ଗ ପନିର ତିଆରି କଲା। ଯେପର୍ଯ୍ୟନ୍ତ ପାଳଙ୍ଗ ପନିର ପ୍ରସ୍ତୁତ ହେଉଥିଲା, ମନ ଧ୍ୟାନ ଦେଇ ବାପ ପୁଅ କେବଳ ସରିତାକୁ ହିଁ ଅନେଇ ବସିଥିଲେ ରୋଷେଇ ଘରେ। ଆଉ ଯେମିତି ହିଁ ସରିତା ଅସଲ ପନିର ସହିତ ପାଲକ ପନିର ଦି ଜଣଙ୍କୁ ପରସିଲା, ଏବେ ଦି ଜଣଙ୍କ ମୁହଁରେ ହସ ଆସିଲା। ପ୍ରଥମ ଥର ଖାଇକି ସେ ଯାଇକି ନିଜ ମାଆକୁ କୁଣ୍ଢେଇ ପକେଇଲା।
ଏ ବାଲା ପାଗଲ ପନିର ବାହାଘରଟାରୁ ବି ବଢ଼ିଆ ହେଇଛି ମା। ସତରେ ସରିତା, ବଣ୍ଟି ଠିକ୍ କହୁଛି। କି ସ୍ୱାଦିଷ୍ଟ ହେଇଛି ମା। ମତେ ଲାଗୁଛି ଏ ପାଳଙ୍ଗ ପନିର ହିଁ ଆମର ଭାଗ୍ୟ ବଦଳିବ।
ମୁଁ କିଛି ବୁଝିପାରିଲିନି, କ'ଣ କହୁଛ ତୁମେ?
ଦେଖ, ମୁଁ ବହୁତ ଦିନ ହେଲାଣି କ୍ଷେତ କାମ ଛାଡ଼ିକି ଗୋଟେ ଢାବା ଖୋଲିବା ପାଇଁ ମନେ ମନେ ଚିନ୍ତା କରିଥିଲି। କ୍ଷେତ ଜମି ତ ଅଛି, ସେଇଥିପାଇଁ ଭାବୁଥିଲି ଗୋଟେ ଛୋଟ ଢାବା ତିଆରି କରିଦେବି ସେଇଠି। ବାସ୍, ମୁଁ ଏଇଟା ହିଁ ଭାବିନଥିଲି କି ଭଲ ଖାଇବା ତିଆରି ହବ କେମିତି, ଯାହା ଲୋକଙ୍କୁ ପସନ୍ଦ ଆସିବ ଆଉ ଖାଇବା ତିଆରି ପାଇଁ କାହାକୁ ମଜୁରୀ ବି ନ ଦେବାକୁ ପଡ଼ୁ। କିନ୍ତୁ ଏବେ ମୁଁ ବୁଝିଗଲି, ତମେ ଚଲେଇବ ଢାବା, ବଣ୍ଟି ଆଉ ମୁଁ ତମର ସାହାଯ୍ୟ କରିବୁ।
କେଶବର କଥା ଶୁଣି ସରିତା ଆଖିରେ ଲୁହ ଆସିଗଲା। ତାକୁ ରୋଷେଇ କରିବା ବହୁତ ଭଲ ଲାଗୁଥିଲା, କିନ୍ତୁ ଟଙ୍କାର ଅଭାବ ପାଇଁ ନିଜ ସଉକକୁ ସେ ଛାଡ଼ି ଦେଇଥିଲା। କିନ୍ତୁ ଏବେ ସେଇ ସଉକ ତାଙ୍କ ରୋଜଗାର ପନ୍ଥା ଖୋଲିବ। ତେବେ ସରିତା ବି ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲା। ତା ପରଦିନ କେଶବ ବାଉଁଶରେ ହିଁ ତିଆରି କରି ଢାବା ତିଆରି କରିବା ଆରମ୍ଭ କଲା। ତାପରେ ଗୋଟିଏ ସପ୍ତାହର ପରିଶ୍ରମ ପରେ ସରିତାର ପାଳଙ୍ଗ ପନିର ଢ଼ାବା ପ୍ରସ୍ତୁତ ହୋଇଗଲା। ଆରମ୍ଭରେ କେଶବକୁ କିଛି ଟଙ୍କା ଉଧାରି ଆଣିବାକୁ ପଡ଼ିଲା, କିନ୍ତୁ ତାପରେ ସରିତାର ପରିଶ୍ରମ ଆଉ ନିଷ୍ଠା କିଛି ଏମିତି କଲା କେଶବ ଯାହା ଆଶା କରୁଥିଲା। ସରିତା ଏମିତିରେ ବି ଢାବାରେ ଖାଇବା ପାଇଁ ବହୁତ ଜିନିଷ ତିଆରି କରୁଥିଲା, କିନ୍ତୁ ତା ହାତ ତିଆରି ପାଳଙ୍ଗ ପନିର ହିଁ ସମସ୍ତଙ୍କର ମୁହଁରେ ଲାଗିଯାଉଥିଲା।
ଆରେ ବାহ, ଆହ, ମଜା ଆସିଗଲା। ଓ ହୋ ହୋ, ପାଳଙ୍ଗ ପନିର ବେଷ୍ଟ, ସବୁଠୁ ବେଷ୍ଟ ଏଇଠିକାର। ଏ ଗଜବ ଲାଗୁଛି ଭାଇ, ଗଜବ। ରାଣ ଖାଉଛି ମୁଁ। କିଏ ତିଆରି କରୁଛି ୟାକୁ? କୌଣସି କାରିଗର ଅଛନ୍ତି କି ଆପଣଙ୍କ ପାଖରେ? ହଁ ଆଜ୍ଞା, ଅଛନ୍ତି ନା। ସିଏ ବି ଏଇ ଢାବାର ଅସଲ ମାଲିକିଆଣୀ। ସେ ମୋ ସ୍ତ୍ରୀ ସରିତା, ସିଏ ହିଁ ତିଆରି କରିଛି ଏସବୁ ଜିନିଷ। ଆରେ ବାহ ବାହ ବାହ, ଆପଣଙ୍କ ସ୍ତ୍ରୀ ବହୁତ ବଢ଼ିଆ ରାନ୍ଧୁଛନ୍ତି, ବୁଝିଲେ, ପୁରା ମଜା ଆସିଯାଉଛି। ତାହେଲେ କଥା ରହିଲା, ଆର ମାସରେ ମୋ ଘରେ ଗୋଟେ ଭୋଜି ଅଛି, ଆପଣଙ୍କୁ ମୁଁ ଟେଣ୍ଡରଟା ଦେଲି। କୁହନ୍ତୁ ଆଡ଼ଭାନ୍ସଟା ଆପଣ କେତେ ଟଙ୍କା ନେବେ ଆଉ? ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, କିନ୍ତୁ ଖାଇବାରେ କ'ଣ କ'ଣ ମେନ୍ୟୁ ରହିବ ଆପଣ ସେଇଟା ତ ଆଗେ କହିଦିଅନ୍ତୁ। ଆମର ତ ଖାଲି ଗୋଟିଏ ଡିମାଣ୍ଡ, ପାଳଙ୍ଗ ପନିରଟା ଏଇଭଳିଆ ହିଁ ହବ, ବାକି ତମେ ସବୁ ଦେଖିଦିଅ। 150 ଲୋକ ପାଖାପାଖି ଖାଇବେ। ଆଉ ହଁ, ଏ ଭୋଜି ସରିଲା ପରେ ତମ ପାଇଁ ଆଉ ଗୋଟେ ବି କାମ ଅଛି। ଆଜ୍ଞା, ସେଇଟା ମୋ ପୁଅ ଇଣ୍ଟରନେଟରେ ଏ ଭିଡ଼ିଓ ଗୁଡ଼ାକ ଛାଡ଼େ, ଯେଉଁମାନେ ସବୁ ଭଲ କରନ୍ତି। ଆପଣଙ୍କର ବି ଢାବାର ଗୁଡ଼ା ଇଣ୍ଟରନେଟରେ ସେ ଛାଡ଼ିଦେବ, ଭଲ ହବ।
ସରିତାର ହାତ ତିଆରି ପାଳଙ୍ଗ ପନିର ଆଉ ଢାବାକୁ ଗୋଟେ ନୂଆ ପରିଚୟ ମିଳିବାକୁ ଯାଉଥିଲା। ସରିତା ଆଉ କେଶବ ବହୁତ ଖୁସି ଥିଲେ, କିନ୍ତୁ ସବୁଠୁ ଅଧିକ ଖୁସି ଥିଲା ବଣ୍ଟି, କାହିଁକି ନା ସବୁଦିନ ବଣ୍ଟିକୁ ତା ମନପସନ୍ଦର ପାଗଲ ପନିର ଖାଇବାକୁ ମିଳୁଥିଲା। ସୀତା ଓ ଗୀତା ନାମକ ଦୁଇଟି ଯାଆଁଳା ଝିଅ ନିଜ କକା କାକିଙ୍କ ସହ ରହୁଥିଲେ। ସୀତା ଗୀତାର ମା ବାପା ନଥିଲେ, ଛୁଆବେଳେ ଏଇ ସଂସାର ଛାଡ଼ି ଚାଲିଯାଇଥିଲେ। ସୀତା ଓ ଗୀତା ନିଜ କାକା କାକିଙ୍କ ସହିତ ହିଁ ରହୁଥିଲେ। କିନ୍ତୁ ସେଇ ବିଚରା ଅନାଥ ଝିଅଙ୍କର କାକି ଚଞ୍ଚଳା ବହୁତ ଖରାପ ଥିଲା। ସେ ଦୁଇ ଜଣଙ୍କୁ ଚାକରାଣୀ ଭଳିଆ ହିଁ ରଖୁଥିଲା। କୋଉଠି ରହିଯାଇଥିଲ ଦି ଜଣ? ହାଁ, କେତେ ବେଳରୁ ଗଲଣି ଯେ ବଜାର, ଏବେ ଯାଏଁ ଆସୁନ? କାକି, ରାସ୍ତାରେ ବର୍ଷା ହେଇଯାଇଥିଲା ବୋଲି ଅଟକି ଯାଇଥିଲୁ। ଏ ଚିନି ଓଦା କେମିତି ହେଲା? ନିଶ୍ଚୟ ବର୍ଷା ପାଣି ସେଥିରେ ପୂରେଇକି ଆଣିଥିବ। କାକି, ସେଇ ରାସନ ଦୋକାନୀ ଯୋଉ ଥଳିଟା ଦେଇଥିଲା ସେଇଟା ଫଟା ଥିଲା, ଆମେ ଜାଣିପାରିଲୁନି, ସେଥିପାଇଁ ଚିନିରେ ପାଣି ପଶିଗଲା, ସରି। ନାଇଁ ନାଇଁ, ଆଜି ଜମା ଛାଡ଼ିବିନି ତମ ଦିଟାଙ୍କୁ। ହଁ, ତମେ ମାନେ ଆଜି ବହୁତ ମତେ ହଇରାଣ କଲ। ନିଜ ମା ବାପା ଚାଲିଗଲେ ଆମ ଛାତିରେ ଆକୁ ପକେଇକି, ନିଜେ ତ ଉପରକୁ ଶାନ୍ତିରେ ଚାଲିଗଲେ, କିନ୍ତୁ ଆମ ଉପରେ ଦେଲେ ବୋଝ।
ଚଞ୍ଚଳା, ତମକୁ ଟିକେ ଲାଜ ଲାଗୁନି? ବିଚାରା ଛୁଆ ଦିଟାଙ୍କ ଉପରେ ଏମିତି ତମେ ନିର୍ଯାତନା କରୁଛ? ଭଗବାନଙ୍କୁ ଡର ଟିକେ।
ନାଇଁ ନାଇଁ, ତମେ କଣ ଚାହୁଁଛ ମୁଁ ବାପ ଘରକୁ ଚାଲିଯାଏ ତ? ଯଦି ଥରେ ଗଲି ଆଉ ଜମାରୁ ଏଠିକି ଫେରିବିନି। ହଁ, ତାପରେ ଆଉ ଗୋଟେ କୋଉଠି ଖୋଜିବ। ଚଞ୍ଚଳା ସୀତା ଓ ଗୀତା ଉପରେ ସବୁବେଳେ ମାଡ଼ ମାରୁଥିଲା, ଯେଉଁଥିପାଇଁ ସେ ଦୁଇ ଛୁଆ ରାତି ଅନ୍ଧାରରେ ବି ଲୁଚି ଲୁଚି କାନ୍ଦୁଥିଲେ। ଗୋଟେ ଦିନ ଦୁଇ ଜଣ ଘର ଛାଡ଼ିଦେବେ ବୋଲି ଚିନ୍ତା କଲେ। ଗୀତା, ଆମେ ଏଠି ରହିବାନି, କାକି ବହୁତ ମାରୁଛନ୍ତି। ହଁ ହଁ ସୀତା, ତୁ ଠିକ କହୁଛୁ, ଚାଲ କୋଉଠି ଦୂରକୁ ପଳେଇବା। ସୀତା ଓ ଗୀତା ରାତି ଅନ୍ଧାରରୁ ଘରୁ ଚାଲିଗଲେ ଆଉ ଚାଲୁ ଚାଲୁ ଗୋଟିଏ ଗଛ ପାଖରେ ରହିଲେ ଆଉ ସେଇ ଗଛ ତଳେ ହିଁ ସେମାନେ ଶୋଇଗଲେ। ଆଉ ସକାଳୁ ଯେତେବେଳେ ଆଖି ଖୋଲିଲା, ଦେଖିଲେ ଯେ ରାସ୍ତାରେ ଲୋକ ଯାଉଛନ୍ତି, ବହୁତ ଠେଲାବାଲା ମଧ୍ୟ ସେଠି ଅଛନ୍ତି। ସୀତା, ବହୁତ ଭୋକ ଲାଗିଲାଣି।
ଚାଲ ଆମେ କ'ଣ ଖାଇବା। ହେଲେ ଗୀତା, ଆମ ପାଖରେ ତ ଟଙ୍କା ନାହିଁ। ପଇସା ନଥିଲେ କେହି ଖାଇବାକୁ ଦେବେନି। ପଚାରିବା ନା, କାଳେ କିଏ ଦେଇଦବ। ଠିକ ଅଛି, ଚାଲ ତାହେଲେ। ଭାଇ, ତମ ଠେଲାରୁ କିଛି ଖାଇବାକୁ ଦବ? ବହୁତ ଭୋକ ଲାଗିଲାଣି।
ତମ ଦି ଜଣ ପାଖରେ ଟଙ୍କା ଅଛି? ଆରେ ଦେଖିଲ ଦେଖିଲ, ଦୁଇ ଛୁଆ ଦିଟା ପୁରା ଏକା ଭଳିଆ, ବୋଧେ ଯାଆଁଳା ଛୁଆ। ହଁ, ସତରେ, କିନ୍ତୁ ଲାଗୁଛନ୍ତି ଦି ଜଣ ଯାକ ଅନାଥ।
ଭାଇ, ଟଙ୍କା ନାହିଁ ଆମ ପାଖରେ।
ମାଗଣାରେ ତମକୁ କଣ ମିଳିବ? ଖାଇବାକୁ ମିଳିବ ଯଦି ଟଙ୍କା ଆଣ।
ଠେଲାବାଲା ଦି ଜଣଙ୍କୁ ଗାଳି ଦଉଥିଲା ଯେ ସେତେବେଳେ ଗୋଟିଏ ଲୋକ ଆସିଲା।
ଭୀମା, ଏଇ ଛୁଆଙ୍କୁ ଗୋଟିଏ ଗୋଟିଏ ପରଠା ଦେ, ମୁଁ ତାଙ୍କ ପଇସାଟା ଏଇଠି ଦେଇଦେବି ତତେ।
Thank you uncle.
ଆଚ୍ଛା, ଛୁଆମାନଙ୍କର ପରିଚୟଟା କଣ?
ଅଙ୍କଲ, ମୋ ନାଁ ହେଉଛି ସୀତା ଆଉ ଇଏ ମୋ ସାନ ଭଉଣୀ ଗୀତା। ଆମ କାକି ଆମକୁ ବହୁତ ମାରୁଥିଲେ, ସେଥିପାଇଁ ଆମେ ଘର ଛାଡ଼ିଦେଲୁ।
ଆଉ ତମର ମା ବାପା?
ଆମର ମା ବାପା ନାହାନ୍ତି ଅଙ୍କଲ। ଆମେ ଛୁଆବେଳୁ କକା କାକିଙ୍କ ପାଖରେ ରହୁ।
ଆଚ୍ଛା, ଏମିତିଆ କଥା ନାଇଁ। ଆରେ ଭୀମା, ତୋ ପାଖରେ ଏବେ ମ୍ୟାଗି ପ୍ୟାକେଟ୍ କେତେ ଅଛି କିରେ? 20ଟା ପ୍ୟାକେଟ୍ ଆହୁରି ଦେଇଦିଅନ୍ତୁ। ଆଚ୍ଛା ଛୁଆମାନେ, ମୋ ସହିତ ଅଟୋ ରିକ୍ସାରେ ବସିଯାଅ। ଏମିତିଆ ଏକୁଟିଆ ବାହାରେ ବୁଲିବାଟା ଠିକ୍ ନୁହେଁ। ଚାଲ ଚାଲ।
ସୀତା ଓ ଗୀତା ଅଟୋରେ ସେଇ ବ୍ୟକ୍ତି ସହିତ ବସିଗଲେ। ସେ ବ୍ୟକ୍ତିର ନାଁ ଥିଲା ରାଜେଶ। ସିଏ ତା ସ୍ତ୍ରୀ ସହିତ ମିଶି ଘରେ ନୁଡଲ୍ସ ତିଆରି କରିବାର କାମ କରୁଥିଲା। ତା ନୁଡଲ୍ସର ପ୍ୟାକେଟ୍ ବଜାରରେ ଆଉ ରେଷ୍ଟୁରାଣ୍ଟକୁ ସେ ସପ୍ଲାଏ କରୁଥିଲା। ସୀତା ଓ ଗୀତା ରାଜେଶ ସହିତ କଥା ହେଉଥିଲେ ଯେ ରାଜେଶର ଛାତିରେ କଷ୍ଟ ଆରମ୍ଭ ହୋଇଗଲା। ଅଙ୍କଲ, ଆପଣ ଠିକ ଅଛନ୍ତି?
ତାଙ୍କ ଛାତିରେ କଷ୍ଟ ଆରମ୍ଭ ହୋଇଗଲାଣି, ଶୀଘ୍ର ଡାକ୍ତରଖାନା ନେବାକୁ ହବ।
ତ ଚାଲନ୍ତୁ ଅଙ୍କଲ, ଜଲ୍ଦି ହସ୍ପିଟାଲ ନେଇକି ଚାଲନ୍ତୁ। ସୀତା ଗୀତା ଅଟୋ ରିକ୍ସା ବାଲା ସହିତ ନେଇ ସେ ରାଜେଶକୁ ଡାକ୍ତରଖାନା ନେଇକି ଗଲେ। ଅଟୋବାଲା ରାଜେଶକୁ ଜାଣିଥିଲା। ସେ ରାଜେଶର ସ୍ତ୍ରୀକୁ କଲ୍ କଲା। ସିଏ ବି ତୁରନ୍ତ ହସ୍ପିଟାଲରେ ପହଞ୍ଚିଲା। କିଛି ଘଣ୍ଟା ପରେ ରାଜେଶର ଚେତା ଫେରିଲା। ରାଜେଶକୁ ହାର୍ଟ ପ୍ରୋବ୍ଲେମ ଅଛି ବୋଲି ଡକ୍ଟର କହିଲେ ଆଉ ସୀତା ଗୀତାଙ୍କୁ ସ୍ତ୍ରୀ ସହିତ ଦେଖା କରାଇଲା। ଏବେ କେମିତି ଲାଗୁଛି?
ମୁଁ ଠିକ୍ ଅଛି ସନ୍ଧ୍ୟା, ଚିନ୍ତା କରନି। ଏଇସବୁ ଜିନିଷ ତ ଜୀବନରେ ଏମିତି ହିଁ ଚାଲେ। ଛୁଆଙ୍କ ସହ ଦେଖା କର। ଇଏ ହେଉଛନ୍ତି ସୀତା ଗୀତା। ଏଠିକି ଆସରେ ଛୁଆ।
ଏଇ ଦି ଜଣଙ୍କ ମୁହଁ ତ ପୁରା ଅବିକଳ ପରସ୍ପର ସହିତ ସମାନ, ଯାଆଁଳା ଛୁଆ। ହଁ ଆଣ୍ଟି, ମୋ ନାଁ ସୀତା ଆଉ ଇଏ ଗୀତା। ତା ପରଦିନ ରାଜେଶକୁ ହସ୍ପିଟାଲରୁ ଛୁଟି ମିଳିଗଲା, କିନ୍ତୁ କମ୍ପ୍ଲିଟ୍ ବେଡ୍ ରେଷ୍ଟ ପାଇଁ କୁହାଗଲା। ରାଜେଶକୁ ନିଜ କାମ ପାଇଁ ଚିନ୍ତା ଥିଲା। ସେ ଚିନ୍ତିତ ଥିଲା ଯେ କାମ କେମିତି ହବ।
ସନ୍ଧ୍ୟା, ସେ ଜିନିଷ ସବୁ ଆଣିବା, ବଜାରକୁ ସପ୍ଲାଏ କରିବା, ଠିକ୍ ରେଷ୍ଟୁରାଣ୍ଟରେ ଡେଲିଭର କରିବା କେମିତି ହବ?
ଦେଖ, ତମ ଦେହଟା ହଉଛି ମୋ ପାଇଁ ସବୁଠୁ ଅଧିକ। ତମେ ଆଗେ ଭଲ ହେଇଯାଅ, ତାପରେ ସବୁ କାମ ଦେଖିବା ଆମେ। ଅଙ୍କଲ, ଆପଣ ଚିନ୍ତା କରନ୍ତୁନି, ଆମେ ଆଣ୍ଟି ସହିତ ଅଛୁ। ଆପଣଙ୍କ କାମ ଜମାରୁ ଅଟକିବନି। ସୀତା ପୁରା ଠିକ୍ କହୁଛି। ଅଙ୍କଲ, ତମେ ରେଷ୍ଟ ନିଅ। ଆମେ ଆଣ୍ଟିଙ୍କ ସହିତ ମିଶିକି ତମ ନୁଡଲ୍ସ ଅର୍ଡରକୁ କମ୍ପ୍ଲିଟ୍ କରିବୁ। ଆଉ ଏମିତି ହିଁ ହେଲା। ସନ୍ଧ୍ୟା ନୁଡଲ୍ସ ବନଉଥିଲା ଆଉ ସୀତା ଗୀତା ସହିତ ମିଶିକି ଦୋକାନ ଆଉ ଅନ୍ୟ ଜାଗାକୁ ନୁଡଲ୍ସ ଡେଲିଭର କରିବା ପାଇଁ ସେ ଗଲା। ଗୋଟିଏ ଦିନ ସୀତା ସନ୍ଧ୍ୟାକୁ କହିଲା, ଆଣ୍ଟି, ଯଦି ଆମେ ନୁଡଲ୍ସ ପ୍ୟାକେଟକୁ ନିଜେ ହିଁ ବନଉଛୁ, ତାହେଲେ ନିଜ ଠେଲାରେ ଆମେ ତାକୁ କାହିଁକି ବିକ୍ରି କରିବାନି? ଏଥିରେ ଆମ ରୋଜଗାର ବି ଭଲ ହବ ଆଉ ଭେରାଇଟିର ନୁଡଲ୍ସ ବି ଗୋଟିଏ ଜାଗାରେ ବିକ୍ରି ହେଇଯିବ। ବହୁତ ବଢ଼ିଆ ରୋଜଗାର ହବ ଆଣ୍ଟି। ଏ ଆଇଡିଆ ତ ଆମ ମୁଣ୍ଡକୁ କେବେ ବି ଆସିନି। କହୁଛ ତ ତମେ ଠିକ୍। ମୁଁ କହୁଥିଲି, ଆମ ଛୁଆ ସୀତା ଗୀତା ଦିଟା ଠିକ୍ କହୁଛନ୍ତି। ଆମେ ନିଜର ନୁଡଲ୍ସର ଷ୍ଟଲ୍ ଖୋଲିବା, ବୋଧେ ରୋଜଗାର ଭଲ ହେଇଯିବ ଆମର।
ଠିକ୍ ଅଛି, ହେଲେ ବହୁତ ପରିଶ୍ରମ କରିବାକୁ ହବ। ସକାଳୁ ଉଠିକି ଗୋଟିଏ କାମରେ ଲାଗିବାକୁ ହବ। ଷ୍ଟଲରେ ପୁରା ଦିନ ଠିଆ ହୋଇ ନୁଡଲ୍ସ ବିକ୍ରି କରିବାକୁ ହବ। କଣ ତମେ କରିପାରିବ?
ତମେ ବସ୍ ହଁ କୁହ ରାଜେଶ, ଆଉ ତା ସହିତ ସୀତା ଗୀତା ଭଳିଆ ଦୁଇଟା ଛୁଆ ବି ତ ପାଇଛି ମୁଁ। ତାପରେ ସୀତା ଗୀତା ସହିତ ମିଶିକି ସନ୍ଧ୍ୟା ନିଜେ ତିଆରି କରିଥିବା ନୁଡଲ୍ସ ଷ୍ଟଲ୍ ଲଗେଇଲା। ଗୋଟିଏ ଷ୍ଟଲ୍କୁ ସେମାନେ ଭଡ଼ାରେ ନେଇଗଲେ। ସୀତା ଆଉ ଗୀତା ଦୁଇଜଣ ଯାଆଁଳା ଝିଅ ଥିଲେ। ଲୋକ ଯେତେବେଳେ ତାକୁ ସନ୍ଧ୍ୟା ସହିତ ସେ ଦି ଜଣଙ୍କୁ ନୁଡଲ୍ସ ବନେଇବାର ଦେଖିଲେ, ତେବେ ଆଶ୍ଚର୍ଯ୍ୟଚକିତ ହେଉଥିଲେ ଆଉ ତାଙ୍କ ଷ୍ଟଲରେ ନୁଡଲ୍ସ ଖାଇବାକୁ ଯେମିତି ହେଲେ ବି ସେମାନେ ଆସୁଥିଲେ। ଧୀରେ ଧୀରେ ତାଙ୍କର ଗ୍ରାହକ ବଢ଼ିଲା ଆଉ ସନ୍ଧ୍ୟାର ନୁଡଲ୍ସ ଷ୍ଟଲ୍ ବହୁତ ଭଲ ମଧ୍ୟ ଚାଲିଲା।
ସନ୍ଧ୍ୟା, ସୀତା ଓ ଗୀତା ଭଳିଆ ଦୁଇଟା ଝିଅ, ଲକ୍ଷ୍ମୀମନ୍ତ ଝିଅ ମୋ ଘରକୁ ଆସିଛନ୍ତି। ସତରେ ସୀତା ଗୀତା ମୋ ଦୁଇ ଝିଅ ମୋ ପାଇଁ ବହୁତ ଲକି।
ରାଜେଶର ଦେହ ବି ଏବେ ଭଲ ହେଇସାରିଥିଲା ଆଉ ଏବେ ସେମାନେ ନୁଡଲ୍ସ ପ୍ୟାକେଟ୍ ସପ୍ଲାଏ ସହିତ ନିଜ ଷ୍ଟଲରେ ନୁଡଲ୍ସ ବନେଇବାରେ ସନ୍ଧ୍ୟା ଆଉ ସୀତା ଗୀତାର ସେ ସାହାଯ୍ୟ କଲା ଆଉ ତାହା ସଫଳ ମଧ୍ୟ ହେଲା। ଗୋଟିଏ ଦିନ ସୀତା ଗୀତାର କାକା ତାକୁ ନୁଡଲ୍ସ ଷ୍ଟଲରେ ଦେଖିଦେଲେ।
ସୀତା, ଗୀତା, ମୁଁ ତମ ଦି ଜଣଙ୍କୁ କୁଆଡ଼େ କୁଆଡ଼େ ନ ଖୋଜିଛି। କାହିଁକି ଘର ଛାଡ଼ି କେମିତି ଚାଲି ଆସିଲ?
କାକା, କାକିଙ୍କ ସହିତ ଆଉ ସେଇଠି ମୁଁ ରହିପାରିନଥାନ୍ତି, ସେଇଥିପାଇଁ ଆମେ ଦି ଜଣ ଛାଡ଼ିଦେଲୁ ଘର। ଆଉ କାକା, ଜାଣିଛ, ଅଙ୍କଲ ଆଣ୍ଟି ଆମର ବହୁତ ଯତ୍ନ ନେଉଛନ୍ତି, ମମି ପାପା ଭଳିଆ। ଆମେ ଛାଡ଼ିକି ତାଙ୍କୁ ଯିବୁନି, ଇଏ ଆମ ପାଇଁ ସବୁ କିଛି। ସୀତା ଗୀତାର କଥା ଶୁଣି ସନ୍ଧ୍ୟା ଓ ରାଜେଶ ତାଙ୍କୁ କୋଳେଇ ନେଲେ। ଶେଷରେ ସେଇ ଅନାଥ ଝିଅଙ୍କୁ ମା ବାପାଙ୍କ ରୂପରେ ରାଜେଶ ଆଉ ସନ୍ଧ୍ୟା ମିଳିଯାଇଥିଲା। ଆଉ ଛୁଆମାନଙ୍କୁ ଆଶୀର୍ବାଦ ଦେଇ ତାର କକା ଆଖିରେ ଲୁହ ଭରି ଚୁପଚାପ ସେଇ ଜାଗାରୁ ଚାଲିଗଲା।
Thanks for watching.